ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା କାରଖାନା ପକ୍ଷରୁ ଆମ ନୃତ୍ୟ ଆମ ସଂସ୍କୃତି 2020ର ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଯୋଜନା ଓ ସଂଯୋଜନା ଏବଂ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ଏହାଦ୍ୱାରା ଅଞ୍ଚଳର କଳା ସଂସ୍କୃତି କେବଳ ଜିଲ୍ଲାରେ ନୁହେଁ, ରାଜ୍ୟ ଓ ଦେଶରେ ମଧ୍ୟ ଖ୍ୟାତି ଅର୍ଜନ କରିପାରିବ। ସମ୍ମାନୀୟ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି ବିକାଶ ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗୋ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମଞ୍ଚାସୀନ ରହିଥିଲେ।
ଗୋଟିଏ ସତ ଜଗନ୍ନାଥ, ସେ ମୋ ଜଗନ୍ନାଥ, ଜଗନ୍ନାଥ, ସେ ମୋ ଜଗନ୍ନାଥ।
କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଗ୍ରୁପ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚସ୍ଥ କରାଯାଇଥିଲା।
ସେମାନଙ୍କର ଯେଉଁ ଲୁକାୟ ପ୍ରତିଭାକୁ ଆଗକୁ ନେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସହଯୋଗ ବି କରୁଛୁ। କିନ୍ତୁ ଯେଭଳି ଭାବରେ ଆଗାମୀ ଦିନରେ ଏ ଅଞ୍ଚଳ ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି, ନିଶ୍ଚୟ ଆଗାମୀ ଦିନରେ ଗୋଟେ ପଜିଟିଭ୍ ହେବ ଅଞ୍ଚଳ ପାଇଁ, ସମାଜ ପାଇଁ ଏବଂ ପରିବର୍ତ୍ତନ ପାଇଁ। କିନ୍ତୁ ଯେଉଁ ଅପଭ୍ରଂଶ, ଯେଉଁ ଭାଷା ସଂସ୍କୃତି ଦିନକୁ ଦିନ ଅପଭ୍ରଂଶ ହେଉଛି, ସରକାର ମଧ୍ୟ ଚେଷ୍ଟା କରୁଛନ୍ତି, ଭାରତ ସରକାର, ରାଜ୍ୟ ସରକାର ମଧ୍ୟ। ଏବଂ ଯେଉଁ ଆଜି ଉତ୍କଳ ଆଲୁମିନା ରୀତିବିଲା ଗ୍ରୁପ୍ ଯାଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ତାକୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନ ନିଶ୍ଚୟ ଏଇଟା ଆଗାମୀ ଦିନରେ ଏ ଲୁକାୟ ପ୍ରତିଭା ସାରା ଦେଶରେ, ସାରା ପୃଥିବୀରେ ଲୋକ ଜାଣିପାରିବେ ଏବଂ
हमारा नृत्य हमारा संस्कृति एक कल्चरल फेस्टिवल है जो हम लोग 9 ईयर्स से यहाँ चलाते आ रहे हैं और ये हमारा मुख्य उद्देश्य है उत्कल की तरफ से कि ये हमारा संस्कृति बरकरार रहे, उसके लिए ये हमारी तरफ से एक छोटी प्रयास है कि आसपास के आप जानते होंगे कि आसपास के जितना गांव के जितना कलाकार हैं जो आकर यहाँ इस मंच पे ये जो धिमसा डांस है, जो अपना ट्राइबल के लिए एक बहुत बड़ी डांस है, वो यहाँ आके प्रदर्शन करते हैं। जिसके लिए हम लोग हमेशा कहते हैं कि उत्कल की तरफ से जितना जो कल्चरल और जो अदर प्रोजेक्ट्स चलाते हैं उसमें एक ये भाग है।
ଆମ ନୃତ୍ୟ ଆମ ସଂସ୍କୃତି ଏକ ନିଆରା କାର୍ଯ୍ୟକ୍ରମ ଉତ୍କଳ ଆଲୁମିନା ତରଫରୁ ନିଆଯାଇଛି। ଆମର ଯେଉଁ କଳା ସଂସ୍କୃତି ସବୁ ଲୁକାୟିତ ଅବସ୍ଥାରେ ରହିଛି, ସେମାନଙ୍କୁ ଲୋକଲୋଚନକୁ ଆଣିବା, ସେମାନଙ୍କୁ ଉତ୍ସାହିତ କରିବା, ପ୍ରେରଣା ଦେବା, ଇଏ ଏକ ମାଧ୍ୟମ ନିଶ୍ଚିତ ଭାବରେ। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ତା ସାଙ୍ଗରେ ଆମର ଯେଉଁ ଅଞ୍ଚଳର ଯେଉଁ ବିଭିନ୍ନ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ଉତ୍କଳ ଆଲୁମିନା ଯେଉଁ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଛି, ସେ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଗାମୀ ଦିନରେ ପୁଣି ଆହୁରି ଅନେକ କାର୍ଯ୍ୟକ୍ରମ ସେମାନେ ହାତକୁ ନିଶ୍ଚିତ ଭାବରେ ନେବେ ଏବଂ ଏ ଅଞ୍ଚଳର ବିକାଶରେ ନିଶ୍ଚିତ ଭାବରେ ସେ ସହାୟକ ହେବ। ଆଉ ଅଞ୍ଚଳର ଉନ୍ନତି, ଅଞ୍ଚଳର ବିକାଶ ବୋଲେ ଲୋକଙ୍କର ବିକାଶ ନହେଲେ କ'ଣ ହେବ? ତେଣୁ ଲୋକଙ୍କର ବିକାଶ ବି ସେଥିରେ ଜଡ଼ିତ ନିଶ୍ଚିତ ଭାବରେ ହେବ।
ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।